ଆମ ଉପରେ ଅତ୍ୟାଚାର କରାଯାଉଛି। ଆମର ଖାସ କରି ଲେଡ଼ିଜ୍ ଅଛନ୍ତି, ତାଙ୍କୁ ଟିକେ ଯଦି ରେସପେକ୍ଟ ମିଳନ୍ତା ଆମେ ଖୁସି ହୁଅନ୍ତୁ। ଏମାନେ ଡାଇରେକ୍ଟ ଅଫିସରେ ବସିକି ଦାଦାଗିରି କରି ପିଲାଙ୍କଠୁ 10,000 ଟଙ୍କା ମାଗୁଛନ୍ତି। ଯଦି ତୁମେ ପଇସା ନ ଦେବ, ତୁମକୁ କାମକୁ ଆଉଟ୍ କରାଯିବ।
ବର୍ତ୍ତମାନ ଆମେ ଆସୁଛୁ ଏମ୍ସ ହସ୍ପିଟାଲ ପରିସରରେ ଏବଂ ଏଠାରେ ଏକତ୍ରିତ ହୋଇଛନ୍ତି ଶହ ଶହ ସୁଇପର ଭାଇ ଓ ଭଉଣୀମାନେ। କ'ଣ ପାଇଁ ନା ଏଠାରେ ତାଙ୍କ ଯିଏ ଡିରେକ୍ଟର ଅଛନ୍ତି, ତାଙ୍କର ମହିନା ଯେଉଁ ବକେୟା ରହୁଛି ବା ମାସିକ ଦରମା ରହୁଛି, ସେଥିରୁ ତାଙ୍କୁ 10,000 ଲେଖା ଟଙ୍କା ଲେଖା ପ୍ରତିଦିନ ମାନେ ମାଗୁଛନ୍ତି, ଯେଉଁ ପ୍ରତି ମାସରେ ମାଗୁଛନ୍ତି 10,000 ଟଙ୍କା ଏବଂ ସେମାନଙ୍କର ଚାକିରିରେ ଯେତେ ଦିନ ଚାକିରି କରୁଛନ୍ତି ସେଥିରୁ ପଇସା ମଧ୍ୟ କାଟି ଦେଉଛନ୍ତି କଣ୍ଟ୍ରାକ୍ଟର ମାନେ। ଏ ବାବଦକୁ ସେମାନେ ବିରୋଧ କରି ବର୍ତ୍ତମାନ ଏମ୍ସ ହସ୍ପିଟାଲ ପରିସରରେ ଭିଡ଼ ଦେଖିବାକୁ ମିଳିଛି। ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଡିରେକ୍ଟର ସହିତ ବି କଥା ହେଇଛନ୍ତି, କିନ୍ତୁ ଡିରେକ୍ଟର ମାନେ ଟୋଟାଲି ଏଟାକୁ ସମାଧାନ କରିବାକୁ ଆଜି ଡାକିଥିଲେ ମଧ୍ୟ କୌଣସି ସମାଧାନ ଏହାର ବାହାରି ପାରିନାହିଁ। ମୋ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ସେମାନଙ୍କର ପ୍ରତିବାଦ କରିଛନ୍ତି। ଭାଇ, ନାଁଟା?
ନରେନ୍ଦ୍ର ନାୟକ।
କ'ଣ ଆପଣ ପ୍ରତିବାଦ କରିଛନ୍ତି ଆଉ ଏମ୍ସ ହସ୍ପିଟାଲରେ କ'ଣ ପାଇଁ ଏତେ?
ଦେଖନ୍ତୁ ଆଜ୍ଞା, ଆମେ ଏଇଠି 10 ବର୍ଷ ହେଲା କାମ କଲୁଣି। 10 ବର୍ଷ କାମ କଲା ପରେ ବର୍ତ୍ତମାନ ଆମର ଗୋଟେ ଅଭିଯୋଗ ଯେ ଆମକୁ ବର୍ତ୍ତମାନ ଆ ପୂର୍ବରୁ ଦୁଇଟା ସଂସ୍ଥା ପଳେଇଲାଣି, ହେଲା କି? ସୁଲଭ ଥିଲା, ଗୋଲ୍ଡେନ୍ ଥିଲା, ତାପରେ ଆସିଲା ବିଆଇଏସ୍। ବିଆଇଏସ୍ ଆସିଲା ପରେ ତାଙ୍କର ଯେଉଁ ଫେସିଲିଟି ମ୍ୟାନେଜର ମାନେ ଅଛନ୍ତି, ସୁଶାନ୍ତ ପ୍ଲସ୍ ବାରିକ, ହେଲା କି, ବିଜୟ ବାରିକ ନା କ'ଣ ତା ନାଁ, ହେଲା କି, ସେମାନେ ଆସିକି ଡାଇରେକ୍ଟ ଅଫିସରେ ବସିକି, ଆଉ ଅସିତ, ଏମାନେ ଡାଇରେକ୍ଟ ଅଫିସରେ ବସିକି ଦାଦାଗିରି କରି ପିଲାଙ୍କଠୁ 10,000 ଟଙ୍କା ମାଗୁଛନ୍ତି। ଯଦି ତୁମେ ପଇସା ନ ଦେବ, ତୁମକୁ କାମକୁ ଆଉଟ୍ କରାଯିବ, ଏମ୍ସ ତୁମକୁ ରଖିପାରିବନି, ଆମେ ଚାହିଁଲେ ଆଉଟ୍ କରିଦେବୁ, ଯେହେତୁ ଆମେ ଏଠି ଟେଣ୍ଡର ନେଇଛୁ। ଏଇଭଳିଆ ଦାଦାଗିରି କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମେ ଯେହେତୁ ଏକତ୍ରିତ ହେଇଛୁ, କହିବାକୁ ଗଲେ 800 ନର୍ସ ପିଲା, ଆମେ ଚାହୁଁଛୁ ଆମ ଦାବି ପୂରଣ ହେବ। ଆମେ ଯେହେତୁ ଏତେ ବର୍ଷ ଖଟିଲୁଣି, ସଡନ୍ଲି ଆମେ ବାହାରି ଗଲେ ଆମେ କ'ଣ କରିବୁ? ଏଇଠି ଆମ ପରିବାର ଅଛନ୍ତି, ପିଲା ଛୁଆ ସଂସାର କରୁଛୁ। ଆମେ ସଡନ୍ଲି ବାହାରି ଗଲେ ଆମେ କରିବୁ କ'ଣ? ସେଟା ଆମକୁ ନ୍ୟାୟ ମିଳିବା ଦରକାର। ସେଥିପାଇଁ ଆମେ ଏକତ୍ରିତ ହେଇଛୁ 800 ଭାଇ। ବର୍ତ୍ତମାନ ଆମକୁ ନ୍ୟାୟ ମିଳିବା ଦରକାର। ସେଟା ପାଇଁ ଆମେ ଡାଇରେକ୍ଟ ଅଫିସ୍ ସାମ୍ନାରେ ଆମେ ଏଠି ଏକତ୍ରିତ ହେଇଛୁ। ଡାଇରେକ୍ଟ ସାର୍ ଯାହା ନ୍ୟାୟ ଦେବେ ସେଇ ହିସାବରେ ଆଗକୁ ବଢ଼ିବୁ।
ଆପଣ ବର୍ତ୍ତମାନ ସମୟରେ 10 ବର୍ଷ ହେଲା ଚାକିରି କଲେଣି କରୁଛନ୍ତି, ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଛି ନା କଣ୍ଟ୍ରାକ୍ଚୁଆଲି ଆପଣ?
ନାଇଁ, କଣ୍ଟ୍ରାକ୍ଟ ମାଧ୍ୟମରେ ଆଜ୍ଞା ଅଛୁ। ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ମିଳିନି। କିନ୍ତୁ ଟେଣ୍ଡର ତ ଆସୁଛି, ସିଏ ତାଙ୍କର ପର୍ସନାଲ ପାଉଛନ୍ତି, ସିଏ ତାଙ୍କର ଗେମ୍ କରୁଛନ୍ତି। କିନ୍ତୁ ସେଇ ବିଷୟରେ ଆମେ କିଛି ଜାଣିପାରୁନୁ। କିନ୍ତୁ ତା ଭିତରେ ଯାହା ହେଉଛି ସେଇଟା ସିଏ ଜାଣିବା କଥା, ସିଏ ଜାଣୁଛନ୍ତି, ହେଲେ କି ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ଆମ ଉପରେ ଅତ୍ୟାଚାର କରାଯାଉଛି। ଆମର ଖାସ କରି ଲେଡ଼ିଜ୍ ଅଛନ୍ତି, ତାଙ୍କୁ ଟିକେ ଯଦି ରେସପେକ୍ଟ ମିଳନ୍ତା ଆମେ ଖୁସି ହୁଅନ୍ତୁ। କିନ୍ତୁ ତାଙ୍କୁ ବି ରେସପେକ୍ଟ ମିଳୁନି। ତାଙ୍କୁ ଏମିତି ଖରାପ ଭାଷାରେ ଗାଳି କରାଯାଉଛି, ତାଙ୍କୁ କରାଯାଉଛି ଯେ ତୁମେ ଯଦି ପଇସା ନ ଦେବ ତୁମକୁ ଆମେ ଆଉଟ୍ କରିବୁ, ପର୍ସନାଲ୍ ଆମକୁ ଦେଖା କରିବ। ଆମ ଲେଡ଼ିଜ୍ ମାନେ କୁହାଯାଉଛି, ଆମ ମା ଭଉଣୀମାନଙ୍କୁ। ଏସବୁ କ'ଣ ଠିକ୍ କି ଆଜ୍ଞା? ଆପଣ ନିଜେ ଭାବନ୍ତୁ। ଏମିତି କୁହାଯିବା କଥା ନୁହଁ, ଯେହେତୁ ସେ ଗୋଟେ ନାରୀ, ଦେଶର ନାଗରିକ, ଏମିତି କରାଯିବା କଥା କି?
ଏଇଟା କେବଳ ସଫେଇ କର୍ମଚାରୀମାନଙ୍କ ସହିତ ହେଉଛି ନା ଅନ୍ୟ?
ନାଇଁ, ଓନ୍ଲି ସଫେଇ କର୍ମଚାରୀଙ୍କ ସାଙ୍ଗରେ। ଅଲଗା କର୍ମଚାରୀଙ୍କ ସାଙ୍ଗରେ ଆମେ ଆଜି ପର୍ଯ୍ୟନ୍ତ ଆଜ୍ଞା ଜାଣିନୁ ସେଇ ବିଷୟରେ, ସେଇଟା ମୁଁ କହିପାରିବିନି।
କିଏ, ତାଙ୍କ ନାଁରେ କ'ଣ?
ଡାଇରେକ୍ଟର ସାର୍ ନାଁ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହିବି ଯେ ଡାଇରେକ୍ଟର ସାର୍ ଯେଉଁ ଅଛନ୍ତି, ଡାଇରେକ୍ଟର ସାର୍ ନିହାତି ଜାଣିବା କଥା। ଯେହେତୁ ଆମେ ଏଠିକାର କର୍ମଚାରୀ, ଆମର ନିହାତି ଆମ କଥା ସେ ବୁଝିବା କଥା। ଆମେ ଏତେ ବର୍ଷ ଖଟିଲୁଣି, ଆମର ନିହାତି ଆମେ ହେଉଛୁ ଏଠିକାର ଷ୍ଟାଫ୍, ଆମ ଦାୟିତ୍ୱ ହେଉଛି ତାଙ୍କର। ଆମେ ଯଦି ହସ୍ପିଟାଲ ଯଦି ଆଜି ସଫାସୁତୁରା ଅଛି ବୋଲେ ଆମର ସକାଶେ, ଯଦି ଆମ କଥା ବୁଝାଯାଉନି ତାହେଲେ ଏଠି କେତେ ସୁରକ୍ଷିତ ଅଛନ୍ତି ଷ୍ଟାଫ୍ ଆପଣ ନିଜେ ଜାଣିପାରୁଥିବେ। ତାଠୁ ମୁଁ ଅଧିକ କିଛି କହିବାକୁ ଚାହୁଁନି।
ବାସ୍। ଯେପରି ଆପଣ ଶୁଣିପାରୁଥିଲେ, ଜଣେ ଭାଇ କହୁଥିଲେ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଏଠାରେ ଥିବା ମହିଳାମାନଙ୍କୁ ବି ସମ୍ମାନ କରାଯାଉ ନାହିଁ, ଯାହାଫଳରେ କି ମହିଳାମାନେ ଅସମ୍ମାନ ହେଉଛନ୍ତି ଏବଂ ଏଠାରେ ସେମାନଙ୍କର ମାସିକ ଦରମା ସହିତ 10,000 ଟଙ୍କା ଦାଦାଗିରି କରି ମାଗୁଛନ୍ତି ଏବଂ ସେଇଥିପାଇଁ ଯେଉଁଥିପାଇଁ ଏଠି ଶହ ଶହ ସଫେଇ କର୍ମଚାରୀ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି। ତେବେ ଏମାନେ ଏମିତି 6 ମାସ ହେଲା ଏମିତି ଛଟେଇ କାର୍ଯ୍ୟ ବି ତାଙ୍କର ଆରମ୍ଭ ହୋଇଗଲାଣି ଯେ ଏମ୍ସ ପକ୍ଷରୁ ସେମାନଙ୍କୁ ଛଟେଇ କରିଦିଆଯାଉଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ଦିଆଯାଉ ନାହିଁ। ସେଥିପାଇଁ ଏଇଠି ପ୍ରତିବାଦ କରୁଛନ୍ତି ଆଜି ସଫେଇ କର୍ମଚାରୀ ଏବଂ ଏ ପ୍ରତିବାଦ ମଧ୍ୟ ଆଗକୁ ଜାରି ରଖିବେ ବୋଲି ଏଇଠି ସେମାନେ ବସି ରହିଛନ୍ତି। ଏବଂ ଦେଖିବା ଏ ବିଷୟରେ ଏମ୍ସର ଡିରେକ୍ଟର ଯିଏ ଅଛନ୍ତି, ନିର୍ଦ୍ଦେଶକ, କ'ଣ ନେଉଛନ୍ତି ପଦକ୍ଷେପ, ସେମାନଙ୍କୁ କ'ଣ ପାଇଁ ଦାଦାବଟି ମାଗୁଛନ୍ତି, ଏମିତି ଦାଦାଗିରି କରୁଛନ୍ତି, ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ଏହାର ରହୁଛି ବିକଳ୍ପ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।